ଆମେ ଭାବିଥିଲୁ ନିଜ ଷ୍ଟେଟ୍ ଅଛି, ଏଇଠି କିଛି କରିବା, ଅନ୍ୟକୁ 12 ଘଣ୍ଟା ନିଜର ଲାଇଫ୍ରୁ ଦେବା ଅପେକ୍ଷା ନିଜକୁ ଦେଇକି କିଛି କରିବା, ଯେଉଁଥିରେ ଅନ୍ୟମାନେ ବି ରୋଜଗାର ପାଇପାରିବେ, ଆମେ ବି ନିଜେ କିଛି ଭଲ କରିପାରିବା, ଗ୍ରୋ କରିପାରିବା। କିନ୍ତୁ 4 ବର୍ଷ ପରେ, ଏତେ ଷ୍ଟ୍ରଗଲ୍ ପରେ ତ ମୋତେ ଲାଗୁନି କି ସଷ୍ଟେନେବଲ୍ ଏନଭାରମେଣ୍ଟ ଅଛି ଆଉ ଗ୍ରୋଥ୍ ପାଇଁ।
ନିଜ ରାଜ୍ୟର ଲୋକଙ୍କୁ ରୋଜଗାର ଯୋଗାଇବା ସହ ଓଡ଼ିଶାର ବିକାଶରେ ଭାଗିଦାରୀ ହେବାକୁ ଝୁଙ୍କ ଶ୍ୱେତାଙ୍କୁ ଉଦ୍ୟୋଗୀ ହେବାକୁ ପ୍ରେରଣା ଦେଇଥିଲା। ଏକ୍ସାଏମ୍ବିର ଆଲୁମନସ୍ ଶ୍ୱେତା ଓ ତାଙ୍କ ସ୍ୱାମୀ ଅମ୍ବିକା ହାଇଦ୍ରାବାଦରେ ମୋଟା ଅଙ୍କର ଦରମା ଛାଡ଼ି 4 ବର୍ଷ ତଳେ ଭୁବନେଶ୍ୱର ଜଗନ୍ନାଥ ନଗରରେ ଖୋଲିଥିଲେ ଅନ୍ୱେଷା ଆପାରେଲ୍ସ। ବ୍ୟାଙ୍କରୁ 25 ଲକ୍ଷ ଟଙ୍କା ଋଣ ଆଣି ତିଆରି କରିଥିବା ଏହି କ୍ଷୁଦ୍ର ଶିଳ୍ପ ଜରିଆରେ ବିଭିନ୍ନ ସ୍କୁଲର ଅର୍ଡର ମୁତାବକ ୟୁନିଫର୍ମ ତିଆରି କରି ଯୋଗାଉଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିଲା। 10-12 ଜଣ ଲୋକଙ୍କୁ ନିଯୁକ୍ତି ବି ଦେଇଥିଲେ। ହେଲେ କରୋନା ଆସିବା ପରେ ସବୁକିଛି ବିଗିଡ଼ିଗଲା। 2020 ମାର୍ଚ୍ଚ ପରଠାରୁ ତାଙ୍କୁ ଗୋଟିଏ ବି ଅର୍ଡର ମିଳିନି। ବର୍ଷେରୁ ଅଧିକ ଦିନ ହେଲା ବନ୍ଦ ହୋଇ ପଡ଼ି ରହିଛି ଅନ୍ୱେଷା ଆପାରେଲ୍ସ। ଏମିତିରେ ୟୁନିଟ୍ ସ୍ଥାପନ ପାଇଁ ନେଇଥିବା ଘରର ଭଡ଼ା ଦେବା କି ବ୍ୟାଙ୍କ ଲୋନ୍ ସୁଝିବା ତ ଦୂରର କଥା, ନିଜ ପରିବାର ଚଳାଇବା ଏବେ ତାଙ୍କ ପକ୍ଷେ ମୁସ୍କିଲ ହୋଇପଡ଼ିଛି।
ଆଉ ଡାଇଭର୍ସିଫିକେସନ୍ ବି ଯଦି ଆମେ କରିବୁ ଲୋକାଲ୍ ମାର୍କେଟ ପାଇଁ, ଲୋକମାନଙ୍କ ପାଖେ ପଇସା ନାହିଁ, ମାର୍କେଟ ବହୁତ ସ୍ଲୋ ଅଛି, ଡିଷ୍ଟ୍ରିବ୍ୟୁଟର୍ସ କିଣିବା ଲାଗି ପ୍ରସ୍ତୁତ ନାହାନ୍ତି। ଭାଇ, ମୋ ସିଚୁଏସନ୍ ତ ମୁଁ ଭାବିଛି ତାର ଅଲ୍ଟରନେଟିଭ୍ ଗୋଟେ ହିଁ ଅଛି, ବିଙ୍ଗ ଆ ପ୍ରଫେସନାଲ୍ ମୁଁ ଆଉ ଥରେ ଜବ୍ ଦେଖିବା ଷ୍ଟାର୍ଟ କରିବି।
ଏହି ସମସ୍ୟା କେବଳ ଶ୍ୱେତାଙ୍କର ନୁହେଁ। କଟକ ବାଲିସାହିରେ 25 ବର୍ଷ ହେଲା ଷ୍ଟିଲ୍ ଇଣ୍ଡଷ୍ଟ୍ରି ଖୋଲି 15 ପରିବାରକୁ ରୋଜଗାର ଯୋଗାଉଥିବା କୃଷ୍ଣଚନ୍ଦ୍ର ସାସମଲଙ୍କର ବି ସମାନ ଅବସ୍ଥା। କରୋନାର ପ୍ରଥମ ଲହର ଦୁର୍ବଳ ହେବା ପରେ କ୍ଷତି ସହିଥିବା ବେପାରକୁ ଫେରାଇ ଆଣିବା ଆଶାରେ ନିଜ କ୍ଷୁଦ୍ର ୟୁନିଟ୍ରେ ଆଲମିରା ଓ ବେଡ୍ ତିଆରି କରି ମହଜୁଦ ରଖିଛନ୍ତି। ହେଲେ ଲକଡାଉନ ଏବଂ ଲୋକଙ୍କର କ୍ରୟ କ୍ଷମତା କମିଥିବାରୁ ଜିନିଷ କିଣିବାକୁ ଆସୁନାହାନ୍ତି ଗ୍ରାହକ। ଏମିତି ସ୍ଥିତିରେ ସରକାର ଯଦି ଏମ୍ଏସ୍ଏମ୍ଇର ଜିନିଷ ନ କିଣିବେ, ଆଗାମୀ ଦିନରେ ତାଙ୍କ 25 ବର୍ଷ ପୁରୁଣା ଇଣ୍ଡଷ୍ଟ୍ରିରେ ତାଲା ପଡ଼ିବା ଥୟ ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର। ସେହିପରି ଗଞ୍ଜାମର ହୃଷିକେଶ ମହାନ୍ତି ଲକ୍ଷାଧିକ ଟଙ୍କା ଋଣ କରି ପ୍ରତିଷ୍ଠା କରିଥିବା ସ୍ୱପ୍ନର ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ବର୍ଷାଧିକ ହେଲା ବନ୍ଦ ପଡ଼ିଛି। କ୍ଷୁଦ୍ର ଶିଳ୍ପ ପାଇଁ ସରକାର କୌଣସି ପ୍ୟାକେଜ ଘୋଷଣା କରି ନଥିବାରୁ ତାଙ୍କୁ ଘାରିଛି ଋଣ ପୈଠ ଚିନ୍ତା।
ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ ଆମେ ତାହେଲେ ବଞ୍ଚିବୁ, ନହେଲେ ବଞ୍ଚି ବି ପାରିବାନି। ଏଣେ ମେଟେରିଆଲ୍ ଥୁଆ ହେଉଛି, ଏଣେ ବିକ୍ରି ହେଉନି। ବ୍ୟାଙ୍କ ସେଇଠୁ ଉପରେ ଆମ ଉପରେ ପ୍ରେସର ପଡ଼ିଲେ ଯାହା ଘରଦ୍ୱାର ସବୁ ବିକିକିରି ବ୍ୟାଙ୍କ ଫ୍ୟାଙ୍କ ଲୋନ୍ ଫୋନ୍ ସୁଝିକିରି ଯିବୁ, ଆଉ କ'ଣ କରିବୁ।
ଗଲା ବର୍ଷ ଆମେ ଲୋନ୍ ଦେଇପାରିଲୁନୁ। କେଉଁଠି କିସ ପଇସା ଆଣି ବାକି ପତ୍ର କରିକିରି କି ବିକିକିରି ଗଲା ବର୍ଷ ଲୋନ୍କୁ କ୍ଲିୟର କଲୁ। ଏ ବର୍ଷ ଆଉଥରେ କରୋନା, ଆଉଥରେ ମାନେ ଏ ବର୍ଷ ଲସ୍। ମାନେ ମୋତେ ଲାଗୁଛି ମାନେ ଚାବି ପକେଇରେ ଆମେ ପୁରା ଇଏ ହେଇଯିବାର ଲାଗୁଛି।
କରୋନା ମହାମାରୀ ଏମ୍ଏସ୍ଏମ୍ଇର ଅଣ୍ଟା ଭାଙ୍ଗି ଦେଇଛି। ଏହାର ପୁନରୁଦ୍ଧାର ପାଇଁ କେବଳ ଆର୍ଥିକ ସହାୟତା ନୁହେଁ, ବରଂ ମାର୍କେଟ ଲିଙ୍କେଜ୍, ଗ୍ରାଣ୍ଟ ଇନ୍ ଏଡ୍ ଓ ସୁଧ ଛାଡ଼ର ଆବଶ୍ୟକତା ରହିଛି ବୋଲି ମତ ଦେଇଛି ଶିଳ୍ପ ସଂଘ। ଲକଡାଉନ ବେଳେ ଏମ୍ଏସ୍ଏମ୍ଇ ଚାଲୁ ପାଇଁ ସରକାର ଅନୁମତି ଦେଇଛନ୍ତି ସତ, ତେବେ ଉତ୍ପାଦନ ହେଉଥିବା ଜିନିଷ କେଉଁଠି ବିକ୍ରି ହେବ ବୋଲି ପ୍ରଶ୍ନ କରିଛନ୍ତି ଶିଳ୍ପ ଜଗତ। ସରକାର ନିଜ ସାମଗ୍ରୀ ଚାହିଦାର 50% ଏମ୍ଏସ୍ଏମ୍ଇ ଠାରୁ କିଣନ୍ତୁ ବୋଲି ପରାମର୍ଶ ଦେଇଛି Odisha Assembly of Small and Medium Enterprises, ଓସ୍ମେ। ଅର୍ଥନୀତି ବିଶାରଦଙ୍କ ମତରେ ଏଭଳି ସମୟରେ ଏମ୍ଏସ୍ଏମ୍ଇର ପୁନରୁଦ୍ଧାର ପାଇଁ ବ୍ୟାଙ୍କଗୁଡ଼ିକୁ ଋଣ ପ୍ରଦାନରେ କୋହଳ ମନୋଭାବ ରଖିବାକୁ ହେବ।
ସରକାରଙ୍କର ଫାଇନାନ୍ସିଆଲ ଆସିଷ୍ଟାନ୍ସ ଅପେକ୍ଷା ଲୋକଙ୍କୁ ମାର୍କେଟିଂ ଆସିଷ୍ଟାନ୍ସଟା ନିହାତି ଦେବା ଦରକାର ଅଛି। ଲୋକଙ୍କୁ କିଛି ଯଦି ଗ୍ରାଣ୍ଟ ଇନ୍ ଏଡ୍ ଆକାରରେ ଦେବେ, କିଛି ଋଣ ଛାଡ଼ କରିଦେବେ କିମ୍ବା ଇଣ୍ଟରେଷ୍ଟ କିଛି ଛାଡ଼ କରିଦିଆଯାଉ।
ଯେମିତି ସେମିତି ସେମାନେ ଫ୍ୟାକ୍ଟ୍ରି ଚଲେଇଲେ ମଧ୍ୟ ତାଙ୍କର ପ୍ରଡ଼କ୍ଟ କେମିତି ଟ୍ରାନ୍ସପୋର୍ଟ ହେବ, କେମିତି ଦୋକାନକୁ ଯିବ, ଲୋକେ ଆସିକି କିଣିବେ, ବହୁତ ଅସୁବିଧା ହେଉଛି। ବ୍ୟାଙ୍କ ମାନେ ଯଦି ବଣ୍ଡେଡ଼ ଲୋନ୍ ଦେଇପାରିବେ ଲୋ ଇଣ୍ଟରେଷ୍ଟ ରେଟ୍ରେ, ୱିଦାଉଟ୍ ଗ୍ୟାରେଣ୍ଟି, ତାଙ୍କୁ ଯଦି ଲୋ ଫାଇନାନ୍ସିଆଲ ଏଡ୍ ଦେଇ ହେବ, ଏସବୁ ଟିକେ ଦେଲେ ମୁଁ ଭାବୁଛି ସେମାନେ ସର୍ଭାଇଭ୍ କରିପାରିବେ।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହିତ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।